ତେଣୁ ମଦ ପିଇଲେ କେତେ ଫାଇନ୍ ହବ, ଯିଏ ଜାଣିଛନ୍ତି କହିବେ। ସେ ଝିଅ କହିବେ, ନା କହିବେ। ଇଏ ଆଗକୁ ପଳେଇ ଆସନ୍ତୁ, ଆଗକୁ। ନାଇଁ, ରଙ୍ଗ ଆନ୍ସର କହିଲେ ତାକୁ ଡାକି କହ। କୋଶ୍ଚିନ୍ ରହିବ, ଯିଏ ଜାଣିଛନ୍ତି ମଦ ପିଇଲେ ମ୍ୟାକ୍ସିମମ୍ କେତେ ଫାଇନ୍ ହବ?
Krishnavani, government science college. ମଦ ପିଇଲେ 5000 ଫାଇନ୍ ବା ପ୍ଲସ୍ ବି ପଡ଼ିପାରେ ଗଭର୍ଣ୍ଣମେଣ୍ଟ ରୁଲ୍ ହିସାବରେ।
ଆପଣଙ୍କ ଯୋଉ ପିଲାମାନେ ଆସିଛନ୍ତି ITI, ଆମର ଛତ୍ରପୁର ସାଇନ୍ସ କଲେଜ, ବାକି ଆଉ ଯୋଉ କଲେଜରୁ ଆସିଛନ୍ତି, ସମସ୍ତଙ୍କୁ ଆମ RTO ତରଫରୁ ସ୍ୱାଗତ ଜଣାଉଛୁ। ଆପଣମାନଙ୍କର ଆଉ ବିଶେଷ ସମୟ ନେବୁନି। ଆପଣଙ୍କର ଆମେ ଜୋସ୍ ଦେଖିଲୁ, ବର୍ତ୍ତମାନ ଟିକେ ହୋସ୍ ଦେଖିବା, ମାନେ ଆମ ପିଲା କେତେ ବ୍ରିଲିଆଣ୍ଟ। ରୋଡ ସେଫ୍ଟି ଉପରେ ଆପଣଙ୍କର ଦେଖିଲୁ, ବହୁତ 3-4 କିଲୋମିଟର ଆମର ବହୁତ ପରିଶ୍ରମ କରି ପିଲାମାନେ ଆସିଲେ, ବହୁତ ବଢ଼ିଆ ଏନ୍ଥୁଜିଆଜମ ଥିଲା। ତେଣୁ ଆମେ ଆପଣଙ୍କର ରୋଡ ସେଫ୍ଟି ରିଲେଟେଡ୍ ଯେଉଁ ପିଲାମାନଙ୍କ ଯେଉଁ କୋଶ୍ଚିନ୍ ଆସି, ଆପଣଙ୍କୁ କେତେଟା ଆମେ ପ୍ରାୟ କୋଶ୍ଚିନ୍ ପଚାରିବୁ। ଯିଏ ଜାଣିଛି ସେ ହାତ ଟେକିବ। ନୋ କ୍ରସ୍ ଟକିଂ। ଯେଉଁଟା ସବୁଦିନ ଆପଣ ଦେଖୁଛନ୍ତି ସେଇ ବିଷୟ ରିଲେଟେଡ୍ ଆମେ ପଚାରିବୁ। କିଛି କ୍ରସ୍ ଟେକ୍ କରିବେନି, ଆଉ ଯିଏ କହିବେ ହାତ ଟେକିବେ। ଓକେ, ITI ପିଲାମାନେ କେତେ ଜଣ ଅଛନ୍ତି? ITI, very good. ଆଚ୍ଛା, ସବୁ 18 ବର୍ଷରୁ ଅଧିକ, 18 ବର୍ଷରୁ କମ୍ କାହା?
ସେଥିପାଇଁ ସେଟା ଅଧିକାଂଶରୁ ଅଧିକାଂଶ ଆକ୍ସିଡେଣ୍ଟ।
ସେଇଟା ମା ମୁଁ ପଚାରିଲି, ସେଇଟା କଜ୍ ଅଫ୍ ଆକ୍ସିଡେଣ୍ଟ, ବ୍ଲାକ୍ ସ୍ପଟର ଡେଫିନେସନ କ'ଣ? ଆଚ୍ଛା, ଫାୟାର ବାବୁ କହିପାରିବେ ଆପଣମାନେ କୋଉ ନାଇଁ, ଏତେ ଡରିବାର ନାହିଁ। ମୁଁ ବି ଜାଣିନି, ଆମ ସାର୍ ମାନେ ବି ଯିଏ ବସିଛନ୍ତି, ଏଇଟା ହଉଛି ସମୟ ଜାଣିବା ବ୍ଲାକ୍ ସ୍ପଟ କ'ଣ। ଫାୟାରର ଯିଏ ଜାଣିଛନ୍ତି, ଆପଣ ଆକ୍ସିଡେଣ୍ଟ ହେଲେ ଆପଣ ହିଁ ଆଗେ ଯାଉଛି, ଆପଣ ଯାଉଛନ୍ତି, ପ୍ଲସ୍ ସେ 112 ଯାଉଛି। କିଛି ଡରିବାର ନାହିଁ।
ସେହି ଜାଗାଟା କେବଳ ସେ ଛକଟା ମାନେ ଏତେ ଅଣଓସାରିଆ ହେଇକି ମାନେ ଗଡ଼ାଣିଆ ଅଛି ଯେ ମାନେ ଉପରଟା ଉଚ୍ଚା ରହୁଛି, ତଳଟା ନିଚା ରହୁଛି। ଗାଡ଼ି ଗୁଡ଼ା ସବୁ ମାନେ ଅଣଓସାରିଆ ଯାଉଛି, ଓଭର ବ୍ରିଜ୍ ବି ନାହିଁ ସେ ଜାଗାରେ। ତେଣୁକରି ଦୁର୍ଘଟଣା ଅଧିକ ହେଉଛି, ମୃତ୍ୟୁ ସଂଖ୍ୟା ବି ସେଠି।
ନାଇଁ, ସେଟା ଆପଣ ଯାହା କହିଲେ ସେଟା ରୋଡ ଡିଜାଇନ ସେଭଳିଆ ହେଇଛି। ରୋଡ ଆପଣଙ୍କର କଜ୍ ହଉଛି ମରିବାର, ଆକ୍ସିଡେଣ୍ଟର ଏ ଯୋଉ କଜ୍ ହଉଛି ସେୟା ରୋଡ ଡିଜାଇନ ଯୋଗୁଁ ଏଭଳିଆ ହେଇଛି। ଠିକ ଅଛି, କିନ୍ତୁ ଏ ଝିଅ ଯୋଉ ସାର୍ ଫାଷ୍ଟ ଆଟେମ୍ପ୍ଟ ନେଇଛି, ବ୍ଲାକ୍ ସ୍ପଟର ଡେଫିନେସନ କହୁଛି, ଗୋଟିଏ ବର୍ଷରେ ମିନିମମ୍ 3 ଜଣ ମରିଥିବେ। ଗୋଟିଏ ବର୍ଷରେ ମିନିମମ୍ 3ଟା ଫାଟାଲିଟି ହେଇଥିଲେ ତାକୁ ସରକାର ବ୍ଲାକ୍ ସ୍ପଟ ଡିକ୍ଲେୟାର କରିବେ। ତେଣୁ ଝିଅ ପାର୍ସିଆଲି ସି is right. ତେଣୁ ତାକୁ ସାର୍ ପ୍ରାଇଜ୍ ଦେବେ। ମୁଁ ଆମର ଆଡିସନାଲ RTO ମହୋଦୟଙ୍କୁ ଅନୁରୋଧ କରୁଛି। ଭେରି ଗୁଡ୍, ପିଲାମାନେ ବହୁତ ସାରା ଭଲ ଭଲ ଆନ୍ସର ଦଉଛନ୍ତି।